ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଦେଖୁଥିବେ ମୁଁ କିଛି ଚୁନା ମାଛ ରଖିଛି, ଯେଉଁଟାକି ଫ୍ରେଶ୍ ମାଛ। ଆଉ ଏଇଟାକୁ ଏଥିରେ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରିବା, ଯେଉଁଟା ହେଉଛି ଚୁନା ମାଛର ମସଲା ଭଜାଟା। ଫ୍ରେଣ୍ଡସ୍, ଏଇ ଚୁନା ମାଛର ବେନିଫିଟ୍ ବହୁତ ଭଲ, ବହୁତ ଅଛି। ଆ ଦେହରେ ବିଭିନ୍ନ ପ୍ରକାର ଭିଟାମିନ୍, ମିନେରାଲ, ପ୍ରୋଟିନ୍ ରହିଥାଏ, ଯାହାକି ଆମ ହେଲ୍ଥ ପାଇଁ ନିହାତି ନେସେସରି, ଆମ ଡାଏଟ୍ରେ ଇନକ୍ଲୁଡ଼ କରିବା କଥା। ଯଦି ପାଇବା, ଏ ଚୁନା ମାଛ ପାଇବା ବି ବେଳେବେଳେ ରେୟାର ହେଇଯାଏ। ଯଦି ପାଇବା, ତାକୁ ନିଶ୍ଚିନ୍ତ ଆମ ଡାଏଟ୍ରେ ମିଶାଇବା କଥା। ଆଉ ଆ ସହିତ ଏ ମସଲା ଭଜା ପ୍ରସ୍ତୁତ କରିବା ସହିତ ମୁଁ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ପ୍ରଥମତଃ ଗୋଟେ ପିଆଜ ନେଇଛି ଫ୍ରେଣ୍ଡସ୍, କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଅଦା ନେଇଛି, କିଛି ରସୁଣ ନେଇଛି, ଏଇଭଳି କୁଲା ଆକାର ଛଡ଼େଇ ଦେଇଛି। ଆଉ ଏଠି ଦେଖୁଥିବେ କିଛି ଜିରା, ସୋରିଷ, ଶୁଖିଲା ଲଙ୍କା ନେଇଛି। ଆଧିରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବି। ଆଉ ତେଲ ନେଇଛି। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ନେଇପାରିବେ। ମୁଁ ରିଫାଇନ୍ ତେଲରେ ପ୍ରସ୍ତୁତ କରିବି, ସେଥିଲାଗି ରିଫାଇନ୍ ତେଲ ନେଇଛି। ଫ୍ରେଣ୍ଡସ୍, ଗୋଟେ ଟିପ୍ସ କହୁଛି, ଯେତେବେଳେ ମସଲା ଭଜା ପ୍ରସ୍ତୁତ କରିବେ, ଯଦି ଆପଣ ସୋରିଷ ଦେବେ, ଏଇଭଳି ସୋରିଷ ବଟାଣ ଦେଇକି କରିବେ, ପ୍ରସ୍ତୁତ କରିବେ, ତେବେ ପିଆଜ ଆଡ଼୍ କରନ୍ତୁ। ଏଥିରେ କରିବା ଦ୍ୱାରା ପିତା ଅଂଶ ରହେନି। ନହେଲେ ସୋରିଷ ବଟାରେ ଆମେ ମସଲା ଭଜା ପ୍ରସ୍ତୁତ କଲା ବେଳେ ପିତା ଅଂଶ ବେଳେବେଳେ ଚାଲି ଆସେ। ୟାକୁ କାଟିବା ପାଇଁ ଆମେ ପିଆଜ ଦେଇ ବାଟିଦେଲେ, ପେଷ୍ଟ କରିଦେଲେ ଏ ପିତା ଅଂଶଟା ରହେନି। ତାପରେ ପ୍ରଥମତଃ ଆମେ ମାଛକୁ ମୁଁ ଧୋଇକି ଭଲ ଭାବେ ରଖିଛି। ଆ ଦେହରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ଏବେ ଫ୍ରେଣ୍ଡସ୍, କିଛି ଲୁଣ ପକାଇଦେବା। ତାକୁ ଭଲ ଭାବେ ମିଶେଇକିରି କିଛି ସମୟ ଛାଡ଼ିଦେବା। ତାପରେ ଆମେ ମସଲାର ବଟାଣିଟା ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ଏ ମାଛରେ ମୁଁ ଦେଇଦେଇଛି ଲୁଣ, ହଳଦୀ। ବର୍ତ୍ତମାନ ଏଇ ଯେଉଁ ପେଷ୍ଟଟା ପ୍ରସ୍ତୁତ କରିଛି, ତାକୁ ବି ଦେଇଦେବା। ଏ ପେଷ୍ଟଟା ଦେଇ ଦେଇ ଭଲ ଭାବେ ମିଶେଇଦେବା ଏ ମାଛରେ। ଏବେ ଫ୍ରେଣ୍ଡସ୍, ମୁଁ ମସଲା ମିଶେଇ ଦେଇଛି। ଆ ଦେହରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ନିହାତି ଏଇଟା ଦେବେ ମସଲା ଭଜା ପ୍ରସ୍ତୁତ କରିବା ପାଇଁ। ତାପରେ ତାକୁ ମିଶେଇ ଦେବା ପରେ ଆମେ ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ସେମିତି। ତାପରେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଆକୁ ଭଲ ଭାବେ ମିଶେଇ ଦେଇଛି। ଆଉ ତାକୁ କଭର୍ କରିକିରି 5ରୁ 10 ମିନିଟ୍ ରଖିଦେବା। ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇ ଦେଇଛି ମାଛ ଭାଜିବା। ତ ଆମର 10 ମିନିଟ୍ରୁ 15 ମିନିଟ୍ ହେଇଗଲାଣି ଆମେ ମାଛ ରଖିବାର। ବର୍ତ୍ତମାନ କରେଇରେ ତେଲ ଦେଇଦେବା। ତେଲଟା ଟିକେ ଗରମ ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ଆମ ତେଲ ଗରମ ହେଇଗଲାଣି କରେଇର ତେଲଟା। ବର୍ତ୍ତମାନ ମୁଁ ଦେଖୁଥିବେ ମାଛଟାକୁ ଏଇଭଳି ରଖିଦେଇଥିଲି, ଏଇଭଳି ହେଇଯାଇଛି। ବର୍ତ୍ତମାନ ମାଛ ଦେବା। ଏବେ ଫ୍ରେଣ୍ଡସ୍, ମାଛ ଗୁଡ଼ିକ ସବୁ କରେଇରେ ଦେଇଛି। ମୁଁ ଆଟ୍ ଏ ଟାଇମ୍ ସବୁ ମାଛ ଭାଜିବି, ସେଥିଲାଗି ସବୁ ମାଛ ଗୁଡ଼ିକ କରେଇରେ ଦେଇଛି। ଫ୍ଲେମ୍ଟା ହାଇ ରଖିଛି। କିଛି ସମୟ 5 ମିନିଟ୍ ପରେ ଲୋ କରିଦେବା। 2-3 ମିନିଟ୍ ପରେ ଲୋ କରିଦେବା। ଟିକେ ମାଛଟା ଟିକେ ପୁରା ଉଷୁମ ହେଇ ଆସିଲେ, ତାପରେ କଡ଼କଡ଼ିଆ ହେଇ ଆସିଲେ ତେଲଟା, ଆମେ ତାକୁ ଲୋରେ ଭାଜିବା। ଏବେ ଫ୍ରେଣ୍ଡସ୍, ଆମର ଗୋଟେ ସାଇଡ୍ ମାଛଟା ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ ପଲଟେଇ ଦେବା। ଏବେ ଫ୍ରେଣ୍ଡସ୍, ଆମର ମାଛଟା ସୁନ୍ଦର ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେବା। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଚୁନା ମାଛର ମସଲା ଭଜା ରେସିପିଟି। ଏଇଟା ଯେତିକି ଟେଷ୍ଟି, ସେଥିପାଇଁ ସେତିକି ହେଲ୍ଥ ପାଇଁ ବି ବେନିଫିଟେଡ୍। ଆଉ ଆଜି ମୁଁ ତ ପ୍ରସ୍ତୁତ କଲି, ଦେଖିଥିବେ ଏ ପ୍ରସ୍ତୁତ ପ୍ରଣାଳୀ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଏ ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ। ଆକୁ ଆମେ ତ ପଖାଳରେ ଖାଇବାକୁ ବହୁତ ଭଲ ଲାଗେ। ଇଭିନ୍ ଆମେ ଗରମ ଭାତରେ ମଧ୍ୟ ଖାଇପାରିବା। ଆଉ ବହୁତ ଟେଷ୍ଟି ରେସିପି।
ଟ୍ରାଏ କରିବେ ନିଶ୍ଚୟ, ଆଉ ଆର ଟେଷ୍ଟ କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର,